ଘର ଓଡ଼ିଶା, ହେଲେ ଆମେରିକାର ସୈନ୍ୟ। ନାଟୋରେ ଦେଖାଇଛନ୍ତି ନିଜର ପରାକାଷ୍ଠା। ଆମେରିକା ଇରାକ ଯୁଦ୍ଧରେ ହୋଇଥିଲେ ସାମିଲ। ତାଲିବାନ ସହ ଯୁଦ୍ଧରେ ଧରିଛନ୍ତି ବନ୍ଧୁକ। ଗରିବୀ ଟାଣି ନେଇଥିଲା ଆମେରିକା ସୈନ୍ୟବାହିନୀକୁ। ସେତେବେଳେ ଚାଲିଥାଏ ଆମେରିକା ଏବଂ ଇରାକ ମଧ୍ୟରେ ଘମାଘୋଟ ଯୁଦ୍ଧ। ଆମେରିକାର ଆକ୍ରମଣରେ ଥରୁଥିଲା କୁଏତ। ପ୍ରତିଟି ଭାରତୀୟଙ୍କ ଜୀବନ ସେତେବେଳେ ସଙ୍କଟରେ ରହିଥାଏ। ଯୁଦ୍ଧ କାରଣରୁ କୁଏତରେ ଫସି ରହିଥାନ୍ତି ଭାରତୀୟ। ଆଉ ଠିକ୍ ଏତିକି ବେଳେ ଦାଦନରୁ ସିଧା ଯାଇ ସାମିଲ ହୋଇଥିଲେ ଆମେରିକା ସୈନ୍ୟବାହିନୀରେ ଜଣେ ଓଡ଼ିଆ ପୁଅ। ହାତରେ ବନ୍ଧୁକ ଧରି ଆମେରିକା ପଟୁ ଯୁଦ୍ଧ କରି ଇରାକର ସୈନ୍ୟମାନଙ୍କୁ ନିହତ କରନ୍ତି। ଯେଉଁ ବୟସରେ କଲେଜ ଯିବା କଥା, ସେହି ବୟସରେ ହାତରେ ଧରିଥିଲେ ବନ୍ଧୁକ। ଯୁଦ୍ଧ କ'ଣ ନ ଜାଣି ଲଢ଼ିବା ପାଇଁ ଯୁଦ୍ଧ ଭୂମିକୁ ଓହ୍ଲାଇଥିଲେ। ମାତ୍ର 18 ବର୍ଷ ବୟସରେ ସିଏ ପାଲଟି ଯାଇଥିଲେ ଦାଦନରୁ ବୀର ଯୋଦ୍ଧା। ହଁ ଆଜ୍ଞା, ଆମେ କହୁଛୁ କେନ୍ଦ୍ରାପଡ଼ା ଆଳି ବ୍ଲକ ଅନ୍ତର୍ଗତ ରାଇସରପୁର ଗାଁର ରଶ୍ମିକାନ୍ତ ବେହେରାଙ୍କ କଥା। ରଶ୍ମିକାନ୍ତ ବେହେରା ଆମେରିକାର ଜଣେ ଶକ୍ତିଶାଳୀ ସୈନ୍ୟ। ଆମେରିକାରେ ଦେଖାଇଥିଲେ ପଖାଳଖିଆ ଶକ୍ତି। ଓଡ଼ିଆ ପୁଅର ଶକ୍ତି ଆଉ ସାମର୍ଥ୍ୟ ଦେଖିଥିଲା ଆମେରିକା। ଶକ୍ତିର ସଚୋଟ ପଣିଆରେ ଆମେରିକା ବି ଆଶ୍ଚର୍ଯ୍ୟ ହୋଇଯାଇଥିଲା। କୋମଳ ବୟସରେ ନାଟୋ ଓ ଆମେରିକା ସେନାରେ ହୋଇଥିଲେ ସାମିଲ। ଆଉ ରୁଷ ଏବଂ ୟୁକ୍ରେନ ମଧ୍ୟରେ ହେଉଥିବା ଯୁଦ୍ଧରେ ମଧ୍ୟ ନାଟୋ ପକ୍ଷରୁ ସାମିଲ ହୋଇଥିଲେ ରଶ୍ମିକାନ୍ତ। ହେଲେ ଏବେ ଆପଣମାନେ ଭାବୁଥିବେ, ରଶ୍ମିକାନ୍ତ କେମିତି ସାମିଲ ହେଲେ ଆମେରିକା ସୈନ୍ୟରେ? ସଂଘର୍ଷ ଆରମ୍ଭ ହୁଏ 2002 ମସିହାରୁ। ଦିନେ ଘରର ଆର୍ଥିକ ଅନଟନ ରଶ୍ମିଙ୍କୁ ଶୁଆଇ ଦିଏନି। ତା ପରଦିନ ସକାଳୁ ସକାଳୁ ମା ବାପାଙ୍କୁ ମୁଣ୍ଡିଆ ମାରି ରଶ୍ମିକାନ୍ତ ବାହାରି ପଡ଼ନ୍ତି ଦାଦନ ଖଟିବାକୁ ସୁଦୂର ବମ୍ବେ। କିନ୍ତୁ କିଛି କାମ ଭଲରେ ନ ମିଳିବାରୁ ଜଣଙ୍କ ସହାୟତାରେ ଭିସା ପ୍ରସ୍ତୁତ କରି ଦରିଆ ପାରି ହୋଇ ଚାଲିଯାଆନ୍ତି କୁଏତ। ଆଉ ଠିକ୍ ସେହି ସମୟରେ ଆମେରିକା ଏବଂ ଇରାକ ମଧ୍ୟରେ ଚାଲିଥାଏ ଘମାଘୋଟ ଯୁଦ୍ଧ। ଏହି ସମୟରେ ଆମେରିକା ସେନାର ସମ୍ପର୍କରେ ଆସନ୍ତି ରଶ୍ମିକାନ୍ତ। ଆଉ ଭଗବାନଙ୍କ ଦୟାରୁ ସେ ଆମେରିକା ସେନାରେ କୌଣସି ମତେ ସାମିଲ ହୋଇଯାଆନ୍ତି। ଆଉ ସେନାରେ ସାମିଲ ହେବା ପରେ ଦେଖାଇ ଚାଲନ୍ତି ରଶ୍ମିକାନ୍ତ ତାଙ୍କର ପରାକାଷ୍ଠା, ଯେଉଁଥିରେ ପୁରା ଆମେରିକା ସେନା ରଶ୍ମିକାନ୍ତଙ୍କ ଉପରେ ଫିଦା ହୋଇଯାଏ। ରଶ୍ମିକାନ୍ତ କହିଛନ୍ତି ଯେ ସେ ଯେତେବେଳେ ନାଟୋରେ ସାମିଲ ଥିଲେ, ସେତେବେଳେ ଦେଖିଛନ୍ତି ଅନେକ ଯୁଦ୍ଧ।
2000 ମସିହାରେ ବମ୍ବେ ପଳାଇ ଯାଇଥିଲି। ବମ୍ବେ ଗଲା ପରେ ବହୁତ ଘରର ପରିସ୍ଥିତି ବହୁତ ଖରାପ ଥିଲା। ବାପା ସାଇକେଲ ଦୋକାନ କରିଥିଲେ ସେତେବେଳେ। ରୋଜଗାର ଠିକ୍ ଭାବରେ ବାପାଙ୍କର ନଥିଲା। ପଢ଼ିବାର ଇଚ୍ଛା ଥାଇ ବି ପଢ଼ି ପାରିନଥିଲେ। ତେଣୁକରି ବମ୍ବେ ପଳାଇ ଯାଇଥିଲି। ବମ୍ବେ ସେଠି କାର୍ଯ୍ୟ କଲା ପରେ ପଇସା ବି ଠିକ୍ ଭାବରେ ମିଳିଲାନି, କଣ୍ଟ୍ରାକ୍ଟର ମାନେ ଦେଲେ ନା। ସେତେବେଳେ ସବୁ ଫରେନ୍ ଯାଉଥିଲେ, ସେଇ ଆଶା କରିଥିଲେ ଫରେନ୍ରେ ଅଧିକ ପଇସା କମାଇବା ପାଇଁ। ଫରେନ୍ ଚାଲି ଯାଇଥିଲି। ଫରେନ୍ ଗଲା ପରେ ସେଠି ଇରାକ ଆମେରିକାର ଲଢ଼େଇ ବେଳେ ସେତେବେଳେ ସିଲେକ୍ସନ୍ ହେଇଯାଇଥିଲି କେମିତି କ'ଣ ଠାକୁରଙ୍କ ଦୟାରୁ।
ରଶ୍ମିକାନ୍ତ ଆମେରିକାରେ ସାଉଁଟିଛନ୍ତି ଅନେକ ପ୍ରଶଂସା। ଏହିସବୁ ଫଟୋକୁ ଦେଖି ଜାଣିପାରୁଥିବେ ରଶ୍ମିକାନ୍ତଙ୍କ କାର୍ଯ୍ୟଦକ୍ଷତା। ଏହିସବୁ ମେଡାଲ ହେଉଛି ତାଙ୍କ କାର୍ଯ୍ୟର ଜ୍ୱଳନ୍ତ ପ୍ରମାଣ। 40ରୁ ଅଧିକ ମାନପତ୍ର ଏବଂ 30ରୁ ଅଧିକ ମେଡାଲ ଆମେରିକାର ସେନାବାହିନୀ ରଶ୍ମିଙ୍କ ହାତରେ ଦେଇଦେଇଛି। ହସ ହସ ମୁହଁରେ ଆମେରିକାର ପ୍ରତିଟି ଯବାନଙ୍କ ସହ ତାଙ୍କର ଫଟୋ ବଖାଣୁଛି ତାଙ୍କ ବୀରତ୍ୱର ଗାଥାକୁ।
ତାଲିବାନଙ୍କର ଆମେରିକାର ପ୍ରବଳ ଚଳ, ପଇସା ଲୋଭର ଡର ନାହିଁ। ଏଠି ଅସୁବିଧା ବହୁତ ଥିଲା ନା, ତେଣୁ ତା ସହିତ ରହିଗଲି। ଆଉ କ'ଣ, ରହି ରହି Iraq, Afghanistan, Kyrgyzstan, Uzbekistan, Dubai, Kuwait, ଯେତେକ ଆମେରିକାନ କ୍ୟାମ୍ପ ଥିଲା, ମୋର୍ ଦେନ୍ 52 କ୍ୟାମ୍ପରେ କାମ କରିଛି। 30ରୁ 35 ମେଡ଼ାଲ ପାଇଛି, ସାର୍ଟିଫିକେଟ୍ 40-45ଟା ପାଇଛି। ସେମାନେ ଆମେରିକାନ ଆକ୍ଚୁଆଲି ବହୁତ ଭଲ ଲୋକ। ଆମର କଣ୍ଟ୍ରି ତାଙ୍କର କ'ଣ ଲଫଡ଼ା ଆମେ ଜାଣିନା, କିନ୍ତୁ ପର୍ସନାଲ କହୁଛି ଯେ ତାଙ୍କ ନାଗରିକ ବହୁତ ବହୁତ ଭଲ। ସେମାନେ ଆମକୁ ଯେତେବେଳେ ତାଲିବାନ ମାନେ ଆଟାକ୍ କରନ୍ତି ସଡ଼ନଲି ରାତିରେ, ଗୋଟାଏ ରାତିରେ, 2ଟା ରାତିରେ ସଡ଼ନଲି ଆଟାକ୍ କରିବେ, ରକେଟ୍ ମାଡ଼ କରିବେ, ଇଏ କରିବେ, ସେ ଟାଇମ୍ରେ ସେମାନେ ଆମକୁ ସିଧା ବଙ୍କରେ ପୁରେଇ ଦେବେ। ଅଣ୍ଡରଗ୍ରାଉଣ୍ଡରେ ବଙ୍କର ଅଛି, ପୁରେଇ ଦେବେ। 2-3 ଦିନ ପର୍ଯ୍ୟନ୍ତ ରହିଲେ ବି ସେମାନେ ଖାଦ୍ୟ ଫାଦ୍ୟ ବହୁତ ସେବା କରନ୍ତି, ସେମାନେ ବହୁତ ଭଲ ପାଆନ୍ତି।
ଖାଲି ସେତିକି ନୁହେଁ, ବର୍ଷ 2002ରୁ 2020 ମଧ୍ୟରେ ନାଟୋ ଓ ଆମେରିକା ସେନା ଶିବିରରେ କାର୍ଯ୍ୟ କରିଛନ୍ତି ରଶ୍ମିକାନ୍ତ।
ଆଉ ଏହି ସମୟ ସୀମା ମଧ୍ୟରେ ଆଫଗାନିସ୍ତାନ, ଇରାକ, ରଷିଆ, ଉଜବେକିସ୍ତାନ, କିର୍ଗିସ୍ତାନ, ତିକିର୍ତି, ଦୁବାଇ ଏଭଳି 52ଟି ଦେଶରେ ଆମେରିକା ସେନାର ଥିବା ଶିବିରରେ କାମ କରି ନିଜର ଦକ୍ଷତା ଓ ପ୍ରଶଂସା ସାଉଁଟିଛନ୍ତି। ଯଦି ଦେଖିବା, ଏବେ ଘରର ଆର୍ଥିକ ପରିସ୍ଥିତି ଢେର ସୁଧାର ଆସିଛି ଓ ପରିବାରରେ ବାପା, ସ୍ତ୍ରୀ, ଦୁଇ ପିଲାଙ୍କ ସହ ବେଶ ହସଖୁସିରେ ଜୀବନ ବିତାଉଛନ୍ତି ରଶ୍ମିକାନ୍ତଙ୍କ ପରିବାର।
ସେ ଦୀର୍ଘ 20 ବର୍ଷ ଧରି ସେଇଥିରେ ହିଁ ରହିଗଲେ। ଇରାକରୁ ଆଫଗାନିସ୍ତାନ ପର୍ଯ୍ୟନ୍ତ ଏବଂ ଆଫଗାନିସ୍ତାନରୁ ଆମେରିକା ନାଟୋର ଯେତେ ଯେଉଁଠି ଥିଲା ଅଲ୍ ଓଭର୍ ୱାର୍ଲଡ଼ କ୍ୟାମ୍ପସ୍, ସବୁ କ୍ୟାମ୍ପସରେ ସେ ଯାଇ ଯୋଗ ଦେଇ ନିଜର ସେବା ଠିକ୍ ଭାବରେ ସେମାନଙ୍କୁ ପ୍ରଦାନ କରି ଚାଲିଲେ।
ସେପଟେ ରଶ୍ମିକାନ୍ତ ଘରକୁ ଫେରି ନିଜକୁ ସାମାଜିକ କାର୍ଯ୍ୟରେ ନିୟୋଜିତ କରିବା ସହ ଲୋକସେବାରେ ମନ ବଳାଇଛନ୍ତି। ଯଦି ସରକାରଙ୍କ ନିକଟରୁ କିଛି ଆର୍ଥିକ ପ୍ରୋତ୍ସାହନ ମିଳେ, ଆଗକୁ ଜନହିତକର କାର୍ଯ୍ୟ କରିବେ ବୋଲି ସେ କହିଛନ୍ତି। ସେପଟେ ରଶ୍ମିଙ୍କ ବାପା ଜଣେ ସାଇକେଲ ରିପେୟାରିଂ ମିସ୍ତ୍ରୀ ହୋଇ ପୁଅର ଏଭଳି କାମ ପାଇଁ ଗର୍ବ ଅନୁଭବ କରିବା ସହ ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟି ଯାଇଛନ୍ତି।
ଘର ପରିସ୍ଥିତି ସେତେବେଳେ ଭଲ ନଥିଲା। ହଠାତ୍ ଏଠୁ ଗଲା, ଯାଇକିନି କୁଏତ ଗଲା, କୁଏତରୁ ପଳେଇଲା ଆଫଗାନିସ୍ତାନ। ଆଫଗାନିସ୍ତାନ ଯାଇ ଆମେରିକା ବେସ୍ରେ କାମ କରୁଥିଲା। ସେ ଆଶା ତ ନଥିଲା, ଯାହା ତାର ଟ୍ୟାଲେଣ୍ଟ ଅଛି, ସେଭଳି କିଛି ଅଛି ବୋଲି ସେ ପଳେଇଗଲା। ଆଉ କ'ଣ, ନିଜ ଇଏ ବାହୁବଳରେ ଯାଇଛି ସେ, ଆମର କିଛି ଆଧରି କରିବାର ନଥିଲା। ତାପରେ ଈଶ୍ୱରଙ୍କ ଦୟା, ଆଉ କ'ଣ ଅଛି।
ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।